ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏବେ ନେଣଦେଣ ପ୍ରକ୍ରିୟା ହେବ ଆହୁରି ସହଜ। କରିହେବ ଅଫଲାଇନ୍ ପେମେଣ୍ଟ। ଦର୍ଶକ ବନ୍ଧୁ, ଆଜିକାଲିର ଯୁଗ ତ ଏତେ ଆଡଭାନ୍ସ ହୋଇଗଲାଣି ଯେ ସବୁ କିଛି ଏବେ ଅନଲାଇନରେ ହିଁ ହେଉଛି। ମାତ୍ର କିଛି ସେକେଣ୍ଡ ମଧ୍ୟରେ ସମସ୍ତ ପ୍ରକାର ପେମେଣ୍ଟ ୟୁପିଆଇରେ କରିଦେଉଛନ୍ତି ଲୋକେ। ଡିଜିଟାଲ ଯୁଗରେ ଏବେ ସହଜ ସହିତ ସୁବିଧାରେ ହୋଇପାରୁଛି ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନ୍। ଦେଖିବାକୁ ଗଲେ ଆଜିକାଲି ଡିଜିଟାଲ ଯୁଗରେ ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନ୍ ସହଜ ହୋଇପଡ଼ିଛି। ଜୀବନ ବର୍ତ୍ତମାନ ଏତେ ସହଜ ହୋଇଯାଇଛି ଯେ ବର୍ତ୍ତମାନ ସମସ୍ତେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହିଁ କରୁଛନ୍ତି। ଇତିମଧ୍ୟରେ ୟୁପିଆଇ ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଜ୍ଞା ହଁ, ୟୁପିଆଇରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଆରବିଆଇ। ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାର ଆପଣଙ୍କୁ ଏବେ ସୁଯୋଗ ମିଳିବ, ଯେଉଁଥିରେ 500 ଟଙ୍କା ଯାଏଁ ପ୍ରଥମେ ଟ୍ରାନ୍ସଫର ହୋଇପାରିବ। ଆଉ ଛୋଟ ମୂଲ୍ୟର ପେମେଣ୍ଟ ସହଜ କରିବା ସହିତ ଆଗକୁ ଆହୁରି ଏଥିରେ ୟୁଜର ଫ୍ରେଣ୍ଡଲି କରାଯିବ ବୋଲି ଆରବିଆଇ କହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ବ୍ୟବହାର କରାଯିବ। ଗ୍ରାହକଙ୍କୁ ଡିଜିଟାଲ ପେମେଣ୍ଟରେ ଆହୁରି ପ୍ରୋତ୍ସାହନ ଦେଇ ୟୁପିଆଇ ପେମେଣ୍ଟକୁ ଏଆଇ ସହିତ ଯୋଡ଼ିବାରେ ଭାରତ ବିଶ୍ୱରେ ଅନ୍ୟତମ ଦେଶ ଭାବରେ ଉଦାହରଣ ସାଜିବାକୁ ଯାଉଛି। ତେବେ ଆରବିଆଇର ଘୋଷଣା ହିସାବରେ ଏହି ସୁବିଧା ଉଭୟ ସ୍ମାର୍ଟଫୋନ୍ ଏବଂ ଫିଚର ଫୋନ୍ ଆଧାରିତ ୟୁପିଆଇ ଚ୍ୟାନେଲ ଗୁଡ଼ିକରେ ଉପଲବ୍ଧ ହେବ, ଯାହା ଦେଶର ଡିଜିଟାଲ କ୍ଷେତ୍ରକୁ ଆହୁରି କରିବ ବ୍ୟାପକ। ଏଥିସହିତ ଅଧିକ ପରିମାଣର ଭାରତୀୟ ଭାଷାରେ ଉପଲବ୍ଧ ହେବାକୁ ଯାଉଛି ଆରବିଆଇ ୟୁପିଆଇ। ଏ ଉଦ୍ଦେଶ୍ୟ ପାଇଁ ୟୁପିଆଇ ଲାଇଟ୍ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ବ୍ୟାଙ୍କର ପ୍ରକ୍ରିୟାକରଣ ବିଫଳ ହେଲେ ଉପଭୋକ୍ତାମାନେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଆଉ ଯଦି ଆପଣ ୟୁପିଆଇ ବ୍ୟବହାରକାରୀ, ତେବେ ଆପଣ ୟୁପିଆଇ ଲାଇଟ୍ ମଧ୍ୟ ବ୍ୟବହାର କରିପାରିବେ। ତେବେ ୟୁପିଆଇ ମାଧ୍ୟମରେ ଦୈନିକ କାରବାରର ସୀମା ହେଉଛି 1 ଲକ୍ଷ ଟଙ୍କା। ଅନ୍ୟପଟେ ୟୁପିଆଇ ଲାଇଟ୍ ବ୍ୟବହାରକାରୀମାନେ ପ୍ରତ୍ୟେକ କାରବାର ସର୍ବାଧିକ 500 ଟଙ୍କା ପର୍ଯ୍ୟନ୍ତ କରିପାରିବେ। ତେବେ ପୂର୍ବରୁ ଏହି ସୀମା ଥିଲା 200 ଟଙ୍କା। ଏହା ବ୍ୟତୀତ ଆରବିଆଇ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି କି ୟୁପିଆଇ ଲାଇଟ୍ ମାଧ୍ୟମରେ ନିକଟ ଫିଲ୍ଡ ଟେକ୍ନୋଲୋଜି ବ୍ୟବହାର କରି ୟୁପିଆଇରେ ଅଫଲାଇନ୍ ପେମେଣ୍ଟ ଆରମ୍ଭ ହେବ। ଏମ୍ପିସିରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଆରବିଆଇ ଗଭର୍ଣ୍ଣର କହିଛନ୍ତି କି ବ୍ୟବହାରକାରୀଙ୍କ ପାଇଁ ଡିଜିଟାଲ ପେମେଣ୍ଟ ଅଭିଜ୍ଞତାକୁ ବଢ଼ାଇବା ପାଇଁ ନୂଆ ଟେକ୍ନୋଲୋଜି ବ୍ୟବହାର କରିବାକୁ ଏବେ ପ୍ରସ୍ତାବ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଖବରଟି ଆପଣଙ୍କୁ କେମିତି ଲାଗିଲା, ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.